ଆନ୍ତରିକ ନମସ୍କାର ଓ ଶୁଭେଚ୍ଛା ମୋର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ। ବନ୍ଧୁଗଣ, ଆପଣମାନେ ନିଶ୍ଚୟ ଜାଣିଛନ୍ତି ଯେ ପ୍ରତିବର୍ଷ ଆମ ବିଦ୍ୟାଳୟମାନଙ୍କରେ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ସ୍ୱଚ୍ଛତା ପକ୍ଷ ପାଳନ କରାଯାଏ। କିନ୍ତୁ ଜାଣିବାର କଥା, ଆମେ ଏହାକୁ ବିଦ୍ୟାଳୟମାନଙ୍କରେ କେମିତି ପାଳନ କରିବା, 15 ଦିନ ଧରି ତାହାକୁ କେମିତି ଉପଯୋଗ କରିବା, ପିଲାମାନଙ୍କୁ କେମିତି ଅଂଶଗ୍ରହଣ କରାଇବା। ତେଣୁ ଏପରି ଏକ ମହତ୍ କଥାକୁ ଜାଣିବା ପାଇଁ ଆପଣମାନେ ଯଦି ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି ଏବଂ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଆମେ ପ୍ରଥମେ ଜାଣିବା ଏହି ସ୍ୱଚ୍ଛତା ପକ୍ଷ କ'ଣ। ସ୍ୱଚ୍ଛତା ହେଉଛି ସେବା। ଘର ବାହାର, ବିଦ୍ୟାଳୟ ପରିବେଶ ପରିଷ୍କାର ସ୍ୱଚ୍ଛ ରଖିଲେ ଏହା ସମସ୍ତକୁ ଏକ ସ୍ୱଚ୍ଛ ପରିବେଶ ଯୋଗାଇ ଦେବ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସେପ୍ଟେମ୍ବର 1ରୁ 15 ପର୍ଯ୍ୟନ୍ତ ବିଦ୍ୟାଳୟରେ ସ୍ୱଚ୍ଛତା ପକ୍ଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି କାର୍ଯ୍ୟକ୍ରମ ଆମ ରାଜ୍ୟରେ ଥିବା ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟରେ ପାଳନ କରାଯିବ। ଏହି କାର୍ଯ୍ୟକ୍ରମର ସଫଳ କାର୍ଯ୍ୟକାରିତା ପାଇଁ ବିଦ୍ୟାଳୟ ଛାତ୍ରଛାତ୍ରୀ, ଅଭିଭାବକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟି, ପଞ୍ଚାୟତିରାଜ ଅନୁଷ୍ଠାନର ସଦସ୍ୟ ସଦସ୍ୟା ଓ ଅନ୍ୟ ସମାଜସେବୀମାନେ ମଧ୍ୟ ଅଂଶଗ୍ରହଣ କରିପାରିବେ। ଏବେ ଆସନ୍ତୁ ଜାଣିବା ଏଥିପାଇଁ ବିଦ୍ୟାଳୟରେ ଶିକ୍ଷକମାନେ କ'ଣ ସବୁ କାର୍ଯ୍ୟକ୍ରମ କରାଇପାରିବେ। ମନେ ରଖନ୍ତୁ, ଏହିସବୁ କାର୍ଯ୍ୟକ୍ରମକୁ ଗୋଟିଏ ଦିନରେ ନକରି ଯେଉଁ 15 ଦିନ ପର୍ଯ୍ୟନ୍ତ ଚାଲିବ, ସେହି 15 ଦିନରେ ଉପଯୋଗ କରିବେ। ପ୍ରଥମେ ବିଦ୍ୟାଳୟ ସଫେଇ କାର୍ଯ୍ୟକ୍ରମ। ବିଦ୍ୟାଳୟ ହତା ଭିତରେ ଏବଂ ଶ୍ରେଣୀକକ୍ଷ ଭିତରକୁ ସମ୍ପୂର୍ଣ୍ଣ ପରିଷ୍କାର ରଖିବା ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନେ ମିଶି ଏହା କରିବେ। ଏଥିସହିତ ବଗିଚାକୁ ମଧ୍ୟ ସରସ ସୁନ୍ଦର ମନୋରମ କରାଇବେ। ଦ୍ୱିତୀୟରେ, ଶିକ୍ଷକମାନେ ପ୍ରାର୍ଥନା ସଭାରେ ସ୍ୱଚ୍ଛତା ସମ୍ବନ୍ଧୀୟ ଉପଯୁକ୍ତ କାର୍ଯ୍ୟ ପ୍ରଦର୍ଶନ କରାଇବେ। ଯେମିତିକି ପ୍ରାର୍ଥନା ସରିବା ପରେ ସ୍ୱଚ୍ଛତା ସମ୍ବନ୍ଧୀୟ ଉପଦେଶ ଦେବେ। ସ୍ୱଚ୍ଛତା ଦୁଇ ପ୍ରକାର, ଗୋଟେ ହେଲା ପରିବେଶଗତ ସ୍ୱଚ୍ଛତା, ଆଉ ଗୋଟେ ସ୍ୱସ୍ୱଚ୍ଛତା ବା ଯାହାକୁ ବ୍ୟକ୍ତିଗତ ସ୍ୱଚ୍ଛତା ବୋଲି କୁହାଯାଏ। ପରିବେଶଗତ ସ୍ୱଚ୍ଛତା କହିଲେ ସମ୍ପୂର୍ଣ୍ଣ ପରିବେଶର ସଫାସୁତୁରାକୁ ବୁଝାଏ ଏବଂ ସ୍ୱସ୍ୱଚ୍ଛତା କହିଲେ ଆମେ ନିଜେ ନିଜର ଯତ୍ନ ନେବା, ନିଜକୁ ସଫା ରଖିବା, ନଖ କାଟିବା, ଚୁଟି କାଟିବା, ଜାମା ସଫା ରଖିବା, ସବୁଦିନ ଗାଧୋଇବା, ଝାଡ଼ା ଯିବା ଇତ୍ୟାଦି ବୁଝାଇ ପାରିବେ। ତୃତୀୟରେ, ଆପଣମାନେ ପ୍ରାର୍ଥନା ସଭାରେ ସ୍ୱଚ୍ଛତା ସମ୍ବନ୍ଧୀୟ ଶପଥ ପାଠ କରାଇବେ। ଯେପରି ଆମେ ସମସ୍ତେ ପବିତ୍ର ଭାରତ ମାତାର ଅମୃତ ସନ୍ତାନ। ଜାତି, ଧର୍ମ, ବର୍ଣ୍ଣ, ଭାଷା, ଶିକ୍ଷା, ସମ୍ପତ୍ତି ନିର୍ବିଶେଷରେ ସମସ୍ତେ ସମାନ। ତେଣୁ ଏହି ପୂର୍ଣ୍ଣ ବୈଭବମୟୀ ଭାରତ ବର୍ଷର ଚାରୁଚର୍ଯ୍ୟା, ଗୌରବ, ସଂସ୍କୃତି ଓ ପରମ୍ପରାର ସୁନ୍ଦରତାକୁ ଆହୁରି ଉଜ୍ଜୀବିତ କରିବା ପାଇଁ ସ୍ୱଚ୍ଛତାର ପଦକ୍ଷେପ ନେବା, ଏହା ହିଁ ଆଜିର ଆମର ଶପଥ। ଚତୁର୍ଥରେ, ଆପଣମାନେ ପିଲାମାନଙ୍କ ଦ୍ୱାରା ହାତ ଧୁଆ କାର୍ଯ୍ୟକ୍ରମ କରାଇପାରିବେ। ଏହା କେମିତି? ପ୍ରଥମେ ଶିକ୍ଷକମାନେ ପିଲାମାନଙ୍କୁ ଦେଖାଇଦେବେ ଯେ ସାବୁନ କିମ୍ବା ଅନ୍ୟ କୌଣସି ଲିକ୍ୱିଡ଼ ବ୍ୟବହାର କରି ହାତ ଓ ଆଙ୍ଗୁଳି ସନ୍ଧିକୁ କିପରି ଧୋଇବେ। ପାପୁଲିକୁ ପାପୁଲି ଘଷି, ଆଙ୍ଗୁଳି ମଝିରେ ଦୁଇ ହାତର ଆଙ୍ଗୁଳିକୁ ଘଷି ସଫା କରାଇବା ଶିଖାଇ ଦେଇପାରିବେ ଏବଂ ପିଲାମାନେ ଏହାପରେ କରିବେ। ପଞ୍ଚମରେ, ଆପଣମାନେ ପିଲାମାନଙ୍କ ଦ୍ୱାରା ସ୍ୱଚ୍ଛତା ସମ୍ବନ୍ଧୀୟ ସ୍ଲୋଗାନ ଲିଖନ କାର୍ଯ୍ୟକ୍ରମ କରିବେ। ଯେପରିକି ଧୋଇ କରି ହାତ ଖାଇଲେ ଭାତ, ଡରିବ ଆମକୁ ରୋଗ ବହୁତ। ଭାଇ ଭଉଣୀ ଆମେ ଏକ ହୋଇବା, ଆମ ପରିବେଶ ଆମେ ସଫା ରଖିବା। ବିଦ୍ୟାଳୟ ଅଟେ ଆମ ମନ୍ଦିର, ତାହାକୁ ରଖିବା ସଫା ସୁତର। ଘର ହେଉ ଅବା ବାହାର, ତାହାକୁ ରଖ ପରିଷ୍କାର। ପରିଷ୍କାର ପରିଚ୍ଛନ୍ନ ଆମେ ରହିଲେ ଆମ ଜୀବନ ବଞ୍ଚିବ ଭଲେ। ପରିବେଶ ସଫା ରହିଲେ ଭାଇ, ରୋଗ ବ୍ୟାଧି ସବୁ ଯିବ ପଳାଇ। ପରିବେଶ ସଫା ହେଲେ ମନ ହେବ ସଫା, ଦେହ ପୁଣି ସଫା ହେଲେ ଖୁସିରେ ବଞ୍ଚିବା। ପୁଣି ରହିଛି ନଖ କାଟ, ଚୁଟି କାଟ, କାଟ ଅନାବନା ଗଛ, ନଈ ନାଳ ସଫା ରଖ, ପୁଣି ଘର ବାରି ପଛ। ଏମିତି ଅନେକ ସ୍ଲୋଗାନ ଆପଣମାନେ ପିଲାମାନଙ୍କ ଦ୍ୱାରା ଲେଖିପାରିବେ, ଏ ପ୍ରତିଯୋଗିତା କରିପାରିବେ। ଷଷ୍ଠରେ, ଆପଣମାନେ ପିଲାଙ୍କଠାରେ ବିଭିନ୍ନ ଚିତ୍ର ଅଙ୍କନ ପ୍ରତିଯୋଗିତା କରିପାରିବେ। ତେବେ ସେଇ ଚିତ୍ର ଗୁଡ଼ିକ କେମିତି ହେବା ଉଚିତ, ତାହା ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ସପ୍ତମରେ ଆପଣମାନେ ପ୍ରବନ୍ଧ ପ୍ରତିଯୋଗିତା କରିପାରିବେ। ତାହେଲେ କେଉଁ ବିଷୟରେ ଆପଣମାନେ ପ୍ରବନ୍ଧ ପ୍ରତିଯୋଗିତା କରିବେ? ସେ ବିଷୟ ଗୁଡ଼ିକ ହେଲା ସୁସ୍ଥ ପରିବେଶ ଗଠନ, ଦ୍ୱିତୀୟରେ ସ୍ୱଚ୍ଛତା ହିଁ ଆମର ଦାୟିତ୍ୱ, ତୃତୀୟରେ ସ୍ୱଚ୍ଛ ପରିବେଶ ରୋଗମୁକ୍ତ ପରିବେଶ, ଚତୁର୍ଥରେ ସ୍ୱଚ୍ଛତା ହିଁ ସେବା, ପଞ୍ଚମରେ ସ୍ୱଚ୍ଛତା ଓ ସଚେତନତା, ଷଷ୍ଠରେ ସ୍ୱଚ୍ଛ ବିଦ୍ୟାଳୟ ପରିବେଶ। ଏମିତି ଅନେକ ପ୍ରସଙ୍ଗ ଆପଣମାନେ ରଖିପାରିବେ। ଆହୁରି ମଧ୍ୟ ତର୍କ ପ୍ରତିଯୋଗିତା କରିପାରିବେ ଏହିସବୁ ପ୍ରସଙ୍ଗ ଉପରେ, ଯେଉଁଗୁଡ଼ିକ ହେଉଛି ସ୍ୱଚ୍ଛତା ଏକ ସେବା କି, ସୁସ୍ଥ ପରିବେଶ ନିରୋଗ ଭାରତ ଗଠନରେ ସହାୟକ ହେବ କି, ପରେ ରହିଛି ଶିଶୁ ସ୍ୱଚ୍ଛତା ପାଇଁ ଏକ ଆହ୍ୱାନ କି, ତାପରେ ମଧ୍ୟ ହେଇପାରିବ ଛୋଟ ପିଲାମାନଙ୍କ ପାଇଁ ସଫା ରହିବା ସଫା ରଖିବା ଇତ୍ୟାଦି ପ୍ରସଙ୍ଗ ଉପରେ ଆପଣମାନେ ତର୍କ କରିପାରିବେ। ବନ୍ଧୁଗଣ, ଏହା ବ୍ୟତୀତ ଆପଣମାନେ ବିଭିନ୍ନ ଗୀତ କମ୍ପିଟିସନ୍ ପିଲାମାନଙ୍କ ଦ୍ୱାରା କରାଯାଇପାରିବେ, ବିଭିନ୍ନ କୁଇଜ୍ ପ୍ରତିଯୋଗିତା ମଧ୍ୟ କରିପାରିବେ, ଖେଳ ଇତ୍ୟାଦି ମଧ୍ୟ ପିଲାମାନଙ୍କ ଦ୍ୱାରା କରିପାରିବେ। ତେବେ ଧନ୍ୟବାଦ।